ନାୟକ। ଦୀର୍ଘ ପାଠ ଛାଡ଼ିବାର ଦୀର୍ଘ 30 ବର୍ଷ ପରେ ପୁଣି ଗୋଟେ ପାଠ ପଢ଼ିବା ପାଇଁ ମନ ବଳିଲା। କାହିଁକି ଏଇ ପାଠ ପଢ଼ିବା ପାଇଁ ବୋଲି ଯେତେବେଳେ ମୁଁ ଦଶମ ଶ୍ରେଣୀ ଫେଲ୍ କରିଥିଲି, ଯେତେବେଳେ ଯିଏ ଯେଉଁଠି ପଚାରିଲେ, କେତେ ପଢ଼ିଛୁ? ନା ଦଶମ ଫେଲ୍, ଦଶମ ଫେଲ୍। ସେ ଜିନିଷଟା ମୋ ମନରେ ବାରମ୍ବାର ବାରମ୍ବାର ଘାରି ହେଲା, ଯାହାଦ୍ୱାରା କି ମୋତେ ମୋ ଘରର ମୋ ସ୍ୱାମୀ, ମୋ ପୁଅ ଝିଅ ମୋତେ ଏନକରେଜ୍ କଲେ ଯେ ନାଇଁ, ତୁ ଦଶମ ପରୀକ୍ଷା ଦେ। ଯେଉଁଦ୍ୱାରା କି ତାଙ୍କର ମନୋବଳ ଏବଂ ମୋର ଇଚ୍ଛା ଶକ୍ତି, ଯାହାଦ୍ୱାରା କି ମୋତେ ପାଠ ପଢ଼ିବା ପାଇଁ ଆଗକୁ ନେଲା। ଆଉ ମୁଁ ଗୋଟେ ଗୃହିଣୀ, ତଥାପି ମଧ୍ୟ କାର୍ଯ୍ୟ ବ୍ୟସ୍ତ ଭିତରେ ଥାଇ ମଧ୍ୟ ମୋର ପାଠପଢ଼ାକୁ, ଘର ପରିବାର ପାଠପଢ଼ାକୁ ନେଇକି ମଧ୍ୟ ପାଠ ପଢ଼ି, ଯେତିକି ମୁଁ ମୋ ଚେଷ୍ଟାରେ ପଢ଼ିଛି ଆଉ ଯେତିକି ମୋ ପାଇଁ ମୁଁ ମାର୍କ ରଖିଛି, ଆଉ ଟିକେ ଅଧିକ ରଖିବି ବୋଲି ଭାବିଥିଲି ମଧ୍ୟ ହେଇପାରିନି। କିନ୍ତୁ ଯେତିକି ରଖିଛି ମୋ ପାଇଁ, ମୁଁ ସେତିକି ପାଇଁ ବୋଲି ମୁଁ ଖୁସି ଅଛି। ଆଉ ସବୁ ଶ୍ରେୟ ମୋ ସ୍ୱାମୀ ତଥା ମୋ ପୁଅ ଝିଅଙ୍କୁ ଦେବି। ଆଗକୁ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୋ ପରେ ମୋର ବି ଆହୁରି ଦୁଇଟା ଛୁଆ ବି ମଧ୍ୟ ପାଠ ପଢ଼ୁଛନ୍ତି। ହେଲେ ମୋର ସ୍ୱଳ୍ପ ରୋଜଗାର, ମୋ ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାରରେ ମୁଁ ପାଠ ପଢ଼ିବି ନା ମୋ ଛୁଆଙ୍କୁ ପାଠ ପଢ଼େଇବି? ପାଠର ତ କିଛି ତାରତମ୍ୟ ନଥାଏ ନା, ବୟସ ସୀମା ନଥାଏ। ତେଣୁକରି ପାଠ ପଢ଼ିଲେ ଆଗକୁ ମୋ ପାଇଁ ମୋର ଜ୍ଞାନଟା ବଢ଼ିବ, ଏଇଟା ଭାବିଛି। କିନ୍ତୁ କ'ଣ କରିବି, ମୋ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ଆଉ ଛୁଆକୁ ପାଠ ପଢ଼େଇବି ନା ମୁଁ ପଢ଼ିବି? ତେଣୁକରି ଯଦି କିଛି ସରକାରଙ୍କ ଠାରୁ ଯଦି ସାହାଯ୍ୟ କିଛି ଅନୁମୋଦନ ହୁଏ, ତାହେଲେ ମୁଁ ବି ପଢ଼ି ପାରିଥାନ୍ତି, ମୋ ଛୁଆମାନଙ୍କୁ ମଧ୍ୟ ପଢ଼େଇ।